ପୂର୍ବତନ ହୋମଗାର୍ଡ ଡିଜି ବିଦ୍ୟାଭୂଷଣ ମହାନ୍ତିଙ୍କର ପୁଅ ବିତ୍ତିହୋତ୍ରଙ୍କ ପାଇଁ ବଢ଼ିଲା ଅଡୁଆ। 2 ମାସ ମଧ୍ୟରେ ଆତ୍ମସମର୍ପଣ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ରାଜସ୍ଥାନ ହାଇକୋର୍ଟଙ୍କ ଆଦେଶର ଶୁଣାଣି କରି ସର୍ବୋଚ୍ଚ କୋର୍ଟଙ୍କ ନିର୍ଦ୍ଦେଶ। 7 ବର୍ଷ ଜେଲ୍ ଦଣ୍ଡ ଦେଇଥିଲେ ଅଲୱାର ଫାଷ୍ଟ୍ରାକ୍ କୋର୍ଟ। 2006 ମସିହାରେ ସହପାଠୀ ଜର୍ମାନ ଯୁବତୀଙ୍କୁ ଦୁଷ୍କର୍ମ ନେଇ ଆସିଥିଲା ଅଭିଯୋଗ। ବିଜେପି ଛାଡ଼ିଲେ ବରିଷ୍ଠ ନେତା ରଘୁନାଥ ମହାନ୍ତି। ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା। ବାଲେଶ୍ୱର ଲୋକସଭା ଆସନରୁ ଲଢ଼ିବା ନେଇ କଳ୍ପନା ଜଳ୍ପନା। ରଘୁ କହିଲେ, ନିର୍ବାଚନକୁ ଓହ୍ଲାଇବେ କି ନାହିଁ ନେଇନାହାନ୍ତି ନିଷ୍ପତ୍ତି। ପୁରୀରେ ବିଜେଡିର ଜୋରଦାର ପ୍ରଚାର। ଘର ଘର ବୁଲି ପ୍ରଚାର କରୁଛନ୍ତି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ। ସାଥିରେ ଅଛନ୍ତି ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ହରଚଣ୍ଡୀ ସାହିରୁ ପ୍ରଚାର ଆରମ୍ଭ କଲେ ଉଭୟ ନେତା। ପଶ୍ଚିମବଙ୍ଗରେ ଏନ୍ଆଇଏ ଟିମ୍ ଉପରେ ଆକ୍ରମଣ ଘଟଣା। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ରିପୋର୍ଟ ମାଗିଲେ ଇସିଆଇ। ରାଜ୍ୟପାଳ କହିଲେ, ଗୁଣ୍ଡାଗର୍ଦ୍ଦିକୁ କରାଯିବନି ବରଦାସ୍ତ। ରାତି ଅଧିଆ ଏବଂ ନିର୍ବାଚନ ପୂର୍ବରୁ ଗିରଫଦାରୀକୁ ମୁଖ୍ୟମନ୍ତ୍ରୀ ମମତାଙ୍କ ନିନ୍ଦା। ଆଶ୍ୱସ୍ତି ଆଣିବ କାଳବୈଶାଖୀ। ତାତିରେ ଲାଗିବ ବ୍ରେକ୍। ଆଜିଠୁ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ହାଲୁକା ବର୍ଷା ସମ୍ଭାବନା। ହୋଇପାରେ କୁଆପଥର ବୃଷ୍ଟି। କାଲି ପାଇଁ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଖରାରେ ସିଝୁଛି ସାରା ଓଡ଼ିଶା।